Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିକାର ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ଆଉ ଏଇଟା ହେଉଛି ଦ୍ୱିପହର ଟାଇମ୍। ଆମେ ସମସ୍ତେ ଖାଇସାରିଲୁ। ଭୂମି ଶୋଇ ପଡ଼ିଥିଲା। ଆମେ ଖାଇସାରିଲା ପରେ ସେ ଉଠିଲା, ତ ଏଇଠି ତା ବାପା ତାକୁ ଭାତ ଖୁଆଇ ଦେଉଛନ୍ତି। ଏଇଠି ଖାଇଲା ବେଳକୁ ଭୂମି ନଖରା କରୁଥିଲା, ତ ତା ବାପା କହୁଛନ୍ତି ଛୁଆ ବଢ଼େଇବା ବହୁତ କଷ୍ଟ। ତାପରେ ମୁଁ ଆଉ ବ୍ଲଗ୍ ସୁଟ୍ କରିନାହିଁ। ଏଇଟା ହେଉଛି ଇଭିନିଂ ଟାଇମ୍। ମୁଁ ଏଇଠି ରୋଷେଇ କରୁଛି। ହଜବେଣ୍ଡଙ୍କର ଡ୍ୟୁଟି ଅଛି, ତ ମୁଁ 6ଟା ବେଳୁ ରୋଷେଇ କରିଦେଉଛି। 7:30 ବେଳକୁ ସେମାନେ ଖାଇବେ। ଏଇଠି ଡାଲି ହେଇଗଲାଣି, ଏବେ ମୁଁ ଏହାକୁ ବନ୍ଦ କରିଦେବି। ଆଉ ବର୍ତ୍ତମାନ ହଜବେଣ୍ଡଙ୍କର ଡ୍ୟୁଟି ଅଛି। Hi friends, good evening. ମୋର ବର୍ତ୍ତମାନ ସବୁ ରୋଷେଇ ବୋଷେଇ ସରିଲା। ମୁଁ ବର୍ତ୍ତମାନ ଡାଲି କରିଦେଲି, ଆଉ ଦିନ ବେଳକାର କଲରା ଭଜା ଥିଲା, ସେଗୁଡ଼ା ଆମେ ଏବେ ଖାଇଦେବୁ। ଆଣ୍ଡ ବର୍ତ୍ତମାନ ହଜବେଣ୍ଡଙ୍କର ଡ୍ୟୁଟି ଅଛି, ସେମାନେ ଡ୍ୟୁଟି ଯିବେ, ତ ମୁଁ ଆଜି ଆଗୁଆ ରୋଷେଇ କରି ସାରିଦେଇଛି। ବର୍ତ୍ତମାନ ଆଉ ସେମିତି କିଛି କାମ ନାହିଁ। ଭୂମି ବର୍ତ୍ତମାନଠୁ ଶୋଇପଡ଼ିଛି। ସେ ଯଦି ପୁଣି 10ଟା 11ଟା ବେଳକୁ ଉଠିଲା, ତ ପୁଣି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେ ଖେଳିବ। ଶୋଇଲା ବେଳକୁ ତାକୁ 3ଟା ପାଖାପାଖି ହେଇଯିବ। ଦେଖ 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 ଦେଖ। ଆଜି ଡ୍ୟୁଟି ଟାଇମ୍ ହେଇଗଲାଣି ଆଉ ବହୁତ ଲେଟ୍ରେ ଆସୁଛନ୍ତି। 8ଟା ହେଲାଣି। ଆଉ ଏବେ ମୋତେ ତର ତର କରିବେ, ଭାତ ଦିଅ, ପାଣି ଦିଅ, ଜଲ୍ଦି ଜଲ୍ଦି କର। ଖେଳ ପାଇଁ ସେ ପାଗଳ। ତାଙ୍କ ଡ୍ୟୁଟି ଟାଇମ୍ ହେଇଯାଉଛି, ସେ ତଥାପି ଏତେ ଲେଟ୍ରେ ଆସୁଛନ୍ତି। ମୁଁ ଏଇଠି ବୋଟଲରେ ପାଣି ଭରି ଦେଉଛି ଆଉ ମୋ ହଜବେଣ୍ଡ ଗାଧଉଛନ୍ତି। ଗାଧୋଇ ସାରିଲା ପରେ ସେମାନେ ଖାଇବେ, ତାପରେ ଡ୍ୟୁଟି ଯିବେ। ବର୍ତ୍ତମାନ ସେମାନେ କିଛି ବି ଜିନିଷ ପାଇବେ ନାହିଁ। ଆଜି ବହୁତ ଲେଟ୍ରେ ଆସିଛନ୍ତି, ତ ତାଙ୍କୁ କିଛି ବି ମିଳିବ ନାହିଁ। ଗୋଟେ କ୍ୟାପ୍ ମିଳିବ ନାହିଁ, ପେନ୍ ମିଳିବ ନାହିଁ, ତାଙ୍କୁ ୟୁନିଫର୍ମ ମିଳିବ ନାହିଁ, ଗୋଟେ ରୁମାଲ ମିଳିବ ନାହିଁ। ଏଠି ଭାତ, ଡାଲି ଆଉ କରଲା ଭଜା। ଏଇଠି ମୁଁ ନ୍ୟୁଜ୍ ଦେଖୁଥିଲି, ଆମର ଓଡ଼ିଶାର ଆଦିବାସୀ ମହିଳା ଯିଏକି ଦ୍ରୌପଦୀ ମୁର୍ମୁ, ସେମାନେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ସେଇଟା ମୁଁ ଏଇଠି ନ୍ୟୁଜ୍ରେ ଦେଖୁଥିଲି। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଖୁସି ଅଛି। ଆମର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ, ଆମର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ସେମାନେ ଆମର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ଚୟନ ହେବାକୁ ଯାଉଛନ୍ତି। ତ ମୁଁ ନିଜକୁ ଆଦିବାସୀ ଭାବରେ ବହୁତ ଗର୍ବ ଅନୁଭବ କରୁଛି ଆଉ ବହୁତ ଖୁସି ଲାଗୁଛି। ଆଗରୁ ଆମ ଆଦିବାସୀମାନଙ୍କ ବିଷୟରେ ଏତେ କୌଣସି ଜିନିଷ ଏତେ ଚର୍ଚ୍ଚାର ବିଷୟ ହେଉନଥିଲା। ତ ରାଜନୀତିକୁ ବି ବହୁତ କମ୍ ଆଦିବାସୀ ଯାଇଛନ୍ତି, କିନ୍ତୁ ଏତେ ଆଦିବାସୀମାନଙ୍କ ବିଷୟରେ ଏତେ କିଛି ଶୁଣିବାକୁ ମିଳୁନଥିଲା। କିନ୍ତୁ ଏବେ ସେମାନେ ଯେତେବେଳକୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତ ବହୁତ ଖୁସି ଲାଗୁଛି। ଆଉ ଏଇଟା ଆମ ଓଡ଼ିଶାର, ଆମ ମୟୂରଭଞ୍ଜର ଓଡ଼ିଆମାନଙ୍କ ପାଇଁ, ତା ସହିତ ଆମ ଆଦିବାସୀମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା ଆଉ ବହୁତ ଗର୍ବ ଫିଲ୍ ହେଉଛି। ଆଦିବାସୀମାନଙ୍କୁ ନା ସବୁବେଳେ ସବୁବେଳେ ତଳେ ଭାବି ଆସୁଛନ୍ତି। ଆଉ ଯେକୌଣସି ସ୍ଥାନରେ ବି, ହେ ସେ ଆଦିବାସୀଟା କିଛି କରିପାରିବନି, ସେ ଆଦିବାସୀଟା କିଛି କରିପାରିବନି, ଏଇ ଏଭଳି ଭାବର ଫିଲିଙ୍ଗସ୍ ରଖୁଥିଲେ। କିନ୍ତୁ ସେ ଆଜି ସେମାନେ ବହୁତ ବଡ଼ ପଦବୀରେ, ମାନେ ଆମ ସର୍ବୋଚ୍ଚ ପଦବୀରେ ସେ ଆଜି ଆସନ ଗ୍ରହଣ କରୁଛନ୍ତି, ତାଙ୍କର ପଦବୀ ଦିଆହେଉଛି। ତ ସେଇ ଯେଉଁ ଧାରଣାଟା ଲୋକମାନଙ୍କ ମଧ୍ୟରେ ଥିଲା, ସେଇଟା ସେମାନେ ଆଜି ଦୂର କରିଦେଇଛନ୍ତି। ସେ ଜଣେ ଆଦିବାସୀ ହେଇକି ଆମ ଭାରତର ସର୍ବୋଚ୍ଚ ପଦବୀରେ ଆଜି ସ୍ଥାନ ପାଇବାକୁ ଯାଉଛନ୍ତି। ତ ଏଇଟା ନିହାତି ଆମର ବହୁତ ଗର୍ବର କଥା। ମୁଁ ତ ବହୁତ ଗର୍ବ କରୁଛି। ମୁଁ ଆଦିବାସୀ ହିସାବରେ, ଆମ ଓଡ଼ିଆ ହିସାବରେ ବହୁତ ଗର୍ବ ଅନୁଭବ କରୁଛି।
ଗାଇଜ, ଏଠି ଦେଖନ୍ତୁ ଭୂମିର କାରନାମା। ପଡ଼ିଯିବ, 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 ଠେଲ ନାଇଁ। ଦେଖିଲ, ପକେଇଦେଲ। ହୁଁ, ଉଠେଇ ପାରବ ଆଉ।
ଏଇଠି ଭୂମି କାର୍ଟୁନ୍ ଦେଖୁଛି, ମୁଁ ରେଷ୍ଟ କରୁଛି। ବର୍ତ୍ତମାନ ଖାଇ ପିଇକି ଆମେ ଗଡ଼ିଛୁ। ପାଖାପାଖି 2ଟା, 3ଟା ହେଉଛି ବର୍ତ୍ତମାନ। ଏଇଟା ହେଉଛି ନେକ୍ସଟ ଡେ। ବର୍ତ୍ତମାନ 3ଟା, 3:30 ହେଉଛି ଟାଇମ୍। ଆଉ ଭୂମି ଶୋଉନାହିଁ, ତ ମୁଁ ବି ଶୋଉନାହିଁ, ସେ କାର୍ଟୁନ୍ ଦେଖୁଛି। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି, କାହିଁକି ନା ଦ୍ରୌପଦୀ ମୁର୍ମୁ ଆମର, ସେମାନେ ରାଷ୍ଟ୍ରପତି ହେଇଗଲେ। ତ ଆଜି ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟି ଗତକାଲି ଦ୍ୱିପହରରୁ ଷ୍ଟାର୍ଟ କରିଛି ଆଉ ଆଜି ଏଣ୍ଡ କରିବି ବୋଲି ଭାବୁଛି। ମୁଁ ବ୍ଲଗିଂ କେମିତି ତିଆରି ହୁଏ ଭଲସେ ଜାଣିନି, ତ ମୋତେ ଯେତିକି ଆସୁଛି, ମୁଁ ଯେତିକି କରିପାରୁଛି, ମୁଁ ଯେତିକି ବୁଝିପାରୁଛି, ସେତିକି ମୁଁ ବ୍ଲଗ୍ରେ କରୁଛି। ମୋତେ ସତ କହିବାକୁ ଗଲେ ବ୍ଲଗ୍ ବିଷୟରେ କିଛି ବି ନଲେଜ୍ ନାହିଁ ଏପର୍ଯ୍ୟନ୍ତ, କିଛି ବି ନଲେଜ୍ ଆସୁ ବି ନାହିଁ। ମୁଁ କେମିତି ତିଆରି କରିବି, କ'ଣ କରିବି। ଆଉ ବ୍ଲଗ୍ ତିଆରି କଲାବେଳକୁ ମୁଁ ମୁଁ ଆଗରୁ ଭାବିଥିବି ବହୁତ କିଛି, ବ୍ଲଗ୍ରେ ଏଇଆ ସେୟାର କରିବି, ସେଇଆ ସେୟାର କରିବି। ତ ଯେତେବେଳେ ମୁଁ କ୍ୟାମେରା ସାମ୍ନାକୁ ଆସୁଛି, କ୍ୟାମେରାକୁ ଫେସ୍ କରିପାରୁନି, ମୁଁ କ୍ୟାମେରା ସାମ୍ନାରେ କିଛି ବି କହିପାରୁନି। ଯେତିକି ବି ସବୁ ମୁଁ ଭାବିକି ରହୁଛି ନା, ସେଗୁଡ଼ା ସବୁ ଭୁଲି ଯାଉଛି। ତ ମୋ ବ୍ଲଗ୍ରେ ସେମିତି କିଛି ଆସିପାରୁନି, ମୁଁ ସେୟାର କରିପାରୁନି ଆପଣମାନଙ୍କୁ। ତ ତଥାପି ମୋତେ ଯେମିତି ଆସୁଛି, ମୁଁ ସେମିତି ବ୍ଲଗ୍ କରିଦେଉଛି। ଆପଣମାନଙ୍କୁ ଭଲ ଲାଗୁ କି ନ ଲାଗୁ, କରିଦେଉଛି। ମୋର ଗୋଟେ ପ୍ରୋବ୍ଲେମ୍, ମୁଁ ମୋ ନିଜ ମନ ଭିତରେ ଯାହା ବି ଥାଏ, ମୁଁ ସେଗୁଡ଼ା ଭଲକି ଆଉ ଜଣଙ୍କୁ ମାନେ ଏକ୍ସପ୍ରେସ୍ କରିପାରେନି କି କେଉଁ ଭଳିଆ କହିବି, କେଉଁ ଭଳିଆ କହିଲେ ଠିକ୍ ହେବ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ଆଉ ସେଇଥିପାଇଁ ମୁଁ ଭାବୁଛି, କିନ୍ତୁ ଆପଣମାନଙ୍କୁ କିପରି ଭାବରେ ସେୟାର କରିବି, ସେଇଟା ମୁଁ ବୁଝି ବି ପାରୁନି। ତ ସେ ବିଷୟରେ ମୁଁ ଗୋଟେ ବ୍ଲଗ୍ ତିଆରି କରିବି ବୋଲି ଭାବିଛି। ତ ଆଗରୁ ସେମିତି କିଛି, ଯେତେବେଳେ ମୁଁ ଛୋଟ ଥିଲି ସେମିତି ନଥିଲି। ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ମନକୁ ଯାହା ବି ଆସୁଥିଲା ମୁଁ କହିଦିଏ ସମସ୍ତଙ୍କୁ। କିନ୍ତୁ ଆଜିକାଲି କ'ଣ ହେଲା ନା, ମୁଁ ଭାବେ, ମନରେ ଭାବେ, କିନ୍ତୁ କହିପାରେନି। ମୋ ମନ ଭିତରେ ହିଁ ସେଗୁଡ଼ା ରହିଯାଏ ଆଉ ଅନ୍ୟମାନଙ୍କୁ ମୁଁ ସେଗୁଡ଼ା କହି ବି ପାରେନି, ଜଣେଇ ବି ପାରେନି। ମୋତେ ସେଥିପାଇଁ ବହୁତ ଟେନସନ୍ ଲାଗେ। ମୁଁ ମୋ ନିଜ କଥା ଆଉ ଜଣଙ୍କୁ କେମିତି ସେୟାର କରିବି, କେମିତି କହିବି, ମୁଁ ସେଇଟା କିଛି ବି ବୁଝିପାରେନି। ସେଇଟା ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି ଭାବୁଛି। ମୁଁ ନେକ୍ସଟ ବ୍ଲଗ୍ରେ ମୁଁ ମୋର ଷ୍ଟୋରି, ମୋ ଲାଇଫ୍ ଷ୍ଟୋରି ଆପଣମାନଙ୍କୁ ସେୟାର କରିବି ଭାବୁଛି। ଏକାଥରକୁ ତ ସବୁ କିଛି ସେୟାର କରିହେବନି, କିନ୍ତୁ କିଛି କିଛି ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଛି। ମୋ ଲାଇଫ୍ରେ ବହୁତ କିଛି ଅଛି, ବହୁତ କିଛି ଆପଣମାନଙ୍କୁ ସେୟାର କରିବାର ଅଛି। ହେଲେ କେଉଁଠୁ ଷ୍ଟାର୍ଟ କରିବି, କେଉଁଟା ଆପଣମାନଙ୍କୁ ସେୟାର କରିବି, କେଉଁଟା କରିବିନି, କିଛି ବି ବୁଝିପାରୁନି। କିନ୍ତୁ ମୁଁ ଭାବି ଭାବି ରହିଲେ କିଛି ହେବନି, ସେମିତି ଭାବୁଛି କିଛି କିଛି ଆରମ୍ଭ କଲେ ଯାଇ ମୁଁ କରିପାରିବି। ଦେଖନ୍ତୁ, ଗୋଟେ କାମ ଯଦି ଆମେ ଷ୍ଟାର୍ଟ କରିବାନି, ସେଟା କାମ ହେବ ହିଁ ନାହିଁ କି ତାର ଶେଷ ବି ହେବ ନାହିଁ। ତେଣୁକରି ମୁଁ ଭାବୁଛି ଯେଉଁଠି ହେଲେ ବି ଗୋଟେ ଷ୍ଟାର୍ଟ କରିବି, ଆପଣମାନଙ୍କୁ ମୋ ଲାଇଫ୍ ଷ୍ଟୋରି, ମୋ ମ୍ୟାରେଜ୍ ଷ୍ଟୋରି ସବୁ କିଛି ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଭାବିଛି। ତ ଆଗକୁ ମୋର ଲାଇଫ୍ରେ ଯାହା ଯାହା ବି ଘଟିଛି, ସେଗୁଡ଼ା ମୁଁ ବ୍ଲଗ୍ରେ ଆଣିବି ବୋଲି ଭାବୁଛି। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଆଉ ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। Take care, bye bye. ପୁଣି ଦେଖାହେବ ନୂଆ ବ୍ଲଗ୍ରେ।